କ'ଣ?
ଆଇସ୍କ୍ରିମ୍ କରୁନ।
ଆଇସ୍କ୍ରିମ୍ ଖାଇବୁ? ତତେ ସବୁଦିନ ଗୋଟେ ଗୋଟେ ମନ କରୁଛୁ ଖାଲି ଖାଇବା। ହଉ, ଖାଇବୁ ଖାଇବୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନେ। ନେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍, ତୋର ଆଇସ୍କ୍ରିମ୍ ନାହିଁ?
ନାଇଁ କିଲୋ।
ନା।
ମୁଁ ଟିକେ ବସାଏ ର।
ଓହୋ, ବହୁତ ଖୁସି।
ଆଇସ୍କ୍ରିମ୍ ବସେଇଲେ ଆଜି ବସେଇଦେବା, ରାତିଟା ରହିବ ଫ୍ରିଜରେ, କାଲି କାଢ଼ି ଖାଇବୁ, ହେଲା?
ଠିକ ଅଛି।
ମନ ଦୁଃଖ ହେଉଛି କି?
ନା, ବହୁତ ଖୁସି।
ହଉ, ଠିକ୍ ଅଛି।
କ'ଣ ଆଇସ୍କ୍ରିମ୍ କ'ଣ ପ୍ରସ୍ତୁତ କରୁଛ?
ହଁ, ପ୍ରସ୍ତୁତି। ଆଉ ତୁ କହିଛୁ, ମନ କରିଛୁ, ଆଉ କରିବା ପାଇଁ ବାଧ୍ୟ।
ଓହୋ।
ଆଉ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍, ବାଦାମ।
ନଡ଼ିଆ ବାଦାମ ଆଇସ୍କ୍ରିମ୍।
ଦିଆଗଲା, ତଳେ ଦିଆଯିବ। ତାପରେ ଏଇଟା କ୍ଷୀର ଦେବା।
କ୍ଷୀର ଫୁଟା ହେଇଯାଇଛି।
ତତେ ଟିକେ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ।
ହଉ।
ରାତିରେ ବସିବ, କାଲି 9ଟା 10ଟା ବେଳକୁ ଖାଇବ।
ଓକେ।
ଅପେକ୍ଷା କରିବୁ ତ?
ହଁ।
ହଉ, ଠିକ୍ ଅଛି।
ନା, ତୁ ଶୋଇଲା ବେଳେ ମୁଁ ନଡ଼ିଆ ଯାଇକି ସବୁ ଖାଇଦେବି।
ଯାହା ଖାଇବା ଖାଇଦେବୁ, ତୋ ପାଇଁ ତ ହେଉଛି।
ହଉ।
ହଉ।
ହଁ, ଆମର ସବୁ ତା ସବୁ ଖୋଳା ଭିତରେ ନଡ଼ିଆ ଦିଆ ହେଇଗଲା, ଏବେ କ୍ଷୀର।
ନଡ଼ିଆ ବାଦାମ ଦିଆହେଇଗଲା, ଏବେ କ୍ଷୀର।
କ୍ଷୀର ଦିଆଯିବ। ଆମ ପୁଅର ଦେଖନ୍ତୁ ଆଉ ଅପେକ୍ଷା ନାହିଁ, ସିଏ ଆସିକି ଆଇସ୍କ୍ରିମ୍ ଆଗରେ ଆସି ଡେଉଁଛି। ହଁ।
ଦେବ? ହଉ, ମୁଁ ଗୋଟେ କ୍ଷୀର ଦେଇଦିଏ। ହଉ, ଠିକ୍।
ଆଉ ସେ ବଙ୍କା ବଙ୍କା କରିକି ସବୁ ଦବ। ଏବେ ଆମ ଧନର ପାଳି ଆସିଲା, ସିଏ ସବୁ
ଏଇଟା ଦବା ପାଟିକି ଇଏ କଣ?
ହଁ, ଆମ ପୁଅର ଏବେ କାମ ଆଇଲା, ସିଏ ଛୁଆ ସବୁ କ୍ୟାପ୍ ଦବ, ତା କାମ।
ବାବା, ଏଇଟା ରେଡ୍ ଏଠି ଲାଗିବ, ରେଡ୍ ଲାଗିବ। ହଁ, ସେ ବଙ୍କା ଲାଗିବ।
ବଙ୍କା ବଙ୍କା ଲଗେଇବ।
ଫୁଲଟା କହିପାରୁନି, କହୁଛି ବଙ୍କା ଲାଗିବ। ଏଥର ଗୋଟେ, ସେଥର ଗୋଟେ। ହଁ, ଠିକ୍ ଅଛି।
ହଉ, ଚାଲ। ଏବେ ଆଇସ୍କ୍ରିମ୍ ଯାଉଛି ଆମ ଫ୍ରିଜ୍ ଭିତରେ ରହିବାକୁ। ନିଅ।
ଫ୍ରିଜ୍ ଭିତରେ ସେ ରାତି ସାରା ଶୋଇପଡ଼ିବେ।
ହଁ।
କାଲି 9ଟା 10ଟା ବେଳକୁ ବାହାରିବେ, ପୁଣି ଉଠିବେ ଆଉ।
ହଉ, ଉଠିବେ।
ଫ୍ରିଜ୍ ଭିତରେ ଶୋଇଲେ।
ଶୋଇଲେ।
ଆରାମସେ।
ହଁ।
ହଁ, ତମେ ଶୋଇପଡ଼, କାଲି ସକାଳକୁ ବାହାରିବ।
ହଁ।
ଏ ଫ୍ରିଜ୍ ଭିତରେ ଭାଇ ଭଉଣୀ କାହାକୁ ଉଠଉଛ ଏଁ?
ଆଇସ୍କ୍ରିମ୍ ଉଠଉଛୁ, କାଲି ତାକୁ ଶୁଏଇକି ଯାଇଥିନୁ।
ହଁ।
ଦେଖୁନୁ, ଉଠୁନାହିଁ, ଦିନ ଗୋଟେ ହେଲାଣି, ଏବେ ଉଠିଲା।
ଦିନ ଗୋଟେ ବାଜିଲାଣି, ଉଠିନି।
ନା ବା, ଉଠୁନାହିଁ। ଆଉ ଗୋଟେ ଦେଖ, ସେ ଉଠିବ କି ନାହିଁ ଦେବେ ନା, ସେ ମୁଣ୍ଡ ଗରମ କରିସାରିଲାଣି।
ହଁ, ଉଠିଲା।
ହଁ।